ବର୍ତ୍ତମାନ ସୂର୍ପଣଖା ଆମର ମଞ୍ଚକୁ ଯିବା ପାଇଁ ଅଭିନୟ କରୁଛନ୍ତି। ସୁକୁଟା ଭାଇ ଅଭିନୟ କରୁଛନ୍ତି ଆଜି, ସୂର୍ପଣଖା ଅଭିନୟ କରୁଛନ୍ତି। ଆପଣ ତ ଦେଖିଛନ୍ତି, ନିଶ୍ଚୟ ଭଲ ଭାବରେ ଦେଖିଛନ୍ତି ସୂର୍ପଣଖା ଅଭିନୟ କିଭଳି ସୁନ୍ଦର ଅଭିନୟ କରୁଛନ୍ତି ପୂର୍ଣ୍ଣ ଭାବରେ। ତଥାପି ଆଜି ମଠପାଟଣାରେ ବର୍ତ୍ତମାନ ଆମର ଯାତ୍ରା ଚାଲିଛି। ଦାଉ ସାଜୁଛି କେବଳ ବର୍ଷା, ଅଦିନିଆ ଝିପିଝିପି ବର୍ଷା ବର୍ତ୍ତମାନ ଆମକୁ ଦାଉ ସାଜୁଛି। ଦର୍ଶକମାନଙ୍କର ଅନେକ ଗହଳି ଥିଲା, ତଥାପି କେବଳ ପାଲ ତଳେ ଯେତିକି ଦର୍ଶକ ଅଛନ୍ତି, ତଥାପି ଖୁସି ଲାଗୁଛି ଯାତ୍ରା କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ସେଇ ଜଗନ୍ନାଥ ଧାମ ପାଖାପାଖି ଆମେ ଅଛୁ ଏବେ ମଠପାଟଣା। ଆଜି ନାଟକ ସୀତା ଚୋରି। ଆପଣ ନିଶ୍ଚୟ ଆମ ନାଟକ ଦେଖନ୍ତୁ। ଯଦି କିଛି ଭୁଲ ରହୁଛି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ସେ ମଠପାଟଣାର ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି, କାଲି ଗିରିଗିରି ଆମର ପ୍ରୋଗ୍ରାମ୍ ଅଛି, କାଲି ରାମଜନ୍ମ ନାଟକ, ତା ପରଦିନ ବି ନାଟକ ଅଛି ଆମର ଗୋଡ଼ିପଡ଼ା ପାଖ ନିକଟସ୍ଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ହେଉଛନ୍ତି ଆମର ସେଇ ସୂର୍ପଣଖା। ଆପଣମାନେ ଦେଖୁଛନ୍ତି ସେଇ ସୁକୁଟା ଭାଇଙ୍କର ଭିନ୍ନ ଭିନ୍ନ ଅଭିନୟ ଆପଣମାନେ ଦେଖୁଛନ୍ତି। ଆଜି ବି ଦେଖିବେ ଗ୍ରୀନ୍ ହଲ୍ ଭିତରେ। ବର୍ତ୍ତମାନ ମୁଁ ଦେଖୁଛି ତାଙ୍କର ସୁନ୍ଦର ମାହୋଲର କମାଲ ଆପଣଙ୍କୁ ମୁଁ ଦେଖାଉଛି। ଆଉ କେମିତି ବର୍ତ୍ତମାନ ମଞ୍ଚକୁ ଯିବା ପାଇଁ କେତେ ପ୍ରିପାରେସନ୍ ଅଛ?
ଅଗଣିତ ଦର୍ଶକ ମୋର ପ୍ରଥମେ ନମସ୍କାର। ବହୁତ ନର୍ଭସ୍ ଲାଗୁଛି। ଆଜି 3 ନମ୍ବର ପେଣ୍ଡାଲ ଆମର, ଆଉ ଗୀତ ତ ମୋର ବହୁତ ବି ଭୁଲ ଭାଲ ହେଉଛି, କାହିଁକିନା ନର୍ଭସ୍ ଲାଗୁଛି। ଆଉ ଯେଉଁଠି ଭୁଲ ବି ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛନ୍ତି ବାପି ଭାଇ। ଓଡ଼ିଶାର ମାନେ ନୟାଗଡ଼ ଜିଲ୍ଲାର ଯଦି ଲୁଣିସାହି ଗ୍ରାମରେ ଯଦି କୁହାଯାଏ, ଯାତ୍ରା ତରଙ୍ଗ ବୁଝାଇଲେ କାହାକୁ ବୁଝାଏ ନା, କେବଳ ବାପି ଭାଇ। ପ୍ରତ୍ୟେକ କ୍ଷେତ୍ରରେ ସେ ଆଗରେ ଅଛନ୍ତି। ଆଉ ଆପଣମାନେ ତାଙ୍କର ସୁଗ୍ରୀବ ଭୂମିକା ଅଭିନୟ ଦେଖୁଛନ୍ତି ଆଉ ବାଲ୍ମୀକି ଅଭିନୟ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସେ ନିଖୁଣ ଭାବରେ ଅଭିନୟ କରୁଛନ୍ତି ତାଙ୍କର। ପୁଣି ଦଶରଥ ଭୂମିକା କେତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି ତାଙ୍କର, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଭଲ କମେଣ୍ଟ ଦେଉଛନ୍ତି। ଆଉ ବର୍ତ୍ତମାନ ବାପି ଭାଇଙ୍କର ଆଉ ଗୋଟିଏ ନୂଆ ଅଭିନୟ ଆପଣମାନେ ଦେଖୁଛନ୍ତି, ମାରିଚ। ଆଜି ମଠପାଟଣାରେ ଚାଲିଛି ଆମର, ଏ ପୁରୀ ଜିଲ୍ଲାରେ ଚାଲିଛି, ମଠପାଟଣା ଗ୍ରାମରେ ଚାଲିଛି ଆଜି ସୀତାଚୋରି ନାଟକ ଚାଲିଛି। ତାଙ୍କୁ ପଚାରିବା, ବାପି ଭାଇ, ଆଉ କେମିତି ମାରିଚ ଭୂମିକା? ଆପଣ ତ ଜଣେ କ୍ୟାରେକ୍ଟର ଭୂମିକା ଅଭିନୟ କରୁଥିଲେ, ଆଜି ଗୋଟେ ମାରିଚ ଗୋଟେ ଅନ୍ୟ କ୍ୟାରେକ୍ଟର ଅଭିନୟ କରିବା ପାଇଁ କେତେ ତୁମକୁ ଖୁସି ଲାଗୁଛି, କେମିତି ଲାଗୁଛି?
ଜୟ ମା ଗଣେଶ, ଜୟ ମା ଗଣାଦେଇ। ପ୍ରଭୁଙ୍କ ଆଶୀର୍ବାଦରେ ଅନୁଷ୍ଠାନ, ମାଆଙ୍କ ଆଶୀର୍ବାଦରେ ଅନୁଷ୍ଠାନ, ତାଙ୍କ ଆଶୀର୍ବାଦ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି। ତାଙ୍କ ଆଶୀର୍ବାଦ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଚାଲୁଥିବ। ଆପଣମାନେ ବାପା ହିଁ ଜାଣିଛନ୍ତି ଭଲ ଭାବେ, ଆପଣମାନଙ୍କ ପାଖରେ ମୁଁ ପରିଚିତ ହୋଇଯାଇଛି ଆପଣଙ୍କ ଆଶୀର୍ବାଦରୁ। ଆଉ ଆପଣମାନେ ଜାଣିଛନ୍ତି, ମୁଁ କ୍ୟାରେକ୍ଟର ରୋଲ୍ ସଦା ସବୁବେଳେ ନାଟକ ପ୍ରଥମରୁ ହିଁ କରିଆସିଛି। ଏ ଗୋଟେ ନୂଆ ଚ୍ୟାଲେଞ୍ଜ ରୋଲ୍, ଯାହାକି ମୁଁ କେବେ କରିନଥିଲି, କମେଡ଼ି ଟାଇପ୍ ରୋଲ୍। ଆଉ ସାର୍ ମୋତେ ରୋଲ୍ ଟିକେ ଅର୍ପଣ କରିଛନ୍ତି। ଆଉ ବର୍ତ୍ତମାନ ମୁଁ ନାଟକଟା କରୁ, ଅବଶ୍ୟ ମାରିଚ ରୋଲ୍ କରୁଛି, କିନ୍ତୁ କନଫିଡେଣ୍ଟରେ ମୁଁ କରିପାରୁନାହିଁ ବର୍ତ୍ତମାନ ମୁଁ କହୁଛି, କାରଣ ମୁଁ କ୍ୟାରେକ୍ଟର ରୋଲ୍ କରି କରି ଆସିଛି, ଏଇଟା କମେଡ଼ି ଟାଇପ୍ର ରୋଲ୍। ଆଉ ତଥାପି ମୁଁ ସତ ଚେଷ୍ଟା କରୁଛି ଆପଣମାନଙ୍କୁ ପାଖକୁ ସକ୍ସେସ୍ ଦେଲା ଭଳିଆ, କାରଣ ମୁଁ କମେଡ଼ି ରୋଲର ନୁହେଁ, ମୁଁ କ୍ୟାରେକ୍ଟର କରି କରି ଆସିଛି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଇ ମାରିଚ ରୋଲ୍ କିଛି ଭୁଲ, ଅବଶ୍ୟ ଭୁଲ ନ କରିପାରିଲେ ମଧ୍ୟ ହିଁ କିଛି ଚେଷ୍ଟା କରି ଭଲ କଲା ଭଳିଆ। ଆପଣମାନେ ସେ ଆଶୀର୍ବାଦ ଦିଅନ୍ତୁ ଆଉ ସେ ଭଲ ପାଇବା ଦିଅନ୍ତୁ। ଆଉ ଅଧମ ସନ୍ତାନ ଆପଣମାନଙ୍କ ପାଖକୁ ଯେମିତି ପ୍ରତ୍ୟେକ ନାଟକ ନେଇକି ଆସୁଥିଲା, ସେଇ ଦେଇ ମାରିଚ ରୋଲ୍ ନେଇକି ଆସିବ। ଆଉ ଯେଉଁଠି ତ୍ରୁଟି ଥିବେ ଆପଣ କହିବେ, ଆଉ ତାହା ମୁଁ ନିଶ୍ଚୟ ସୁଧାରିବି। କାରଣ ଆପଣମାନେ କ୍ଷମା କରିବେ, ମୁଁ କମେଡ଼ି ରୋଲ୍ ନୁହଁ, ମୁଁ ଜଣେ, ଆପଣ ଦେଖିଛନ୍ତି ଭଲ ଭାବରେ, ମୁଁ କ୍ୟାରେକ୍ଟର ସାଇଡ଼୍ ରୋଲ୍ କରି କରି ସେ 10-12 ବର୍ଷ ଆସିଲେଣି। ଆଉ ଏ ନୂଆ ରୋଲ୍ କରୁଛି। ଆପଣମାନେ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ଯେମିତିକି ଏଇ ରୋଲ୍ଟିକୁ ସକ୍ସେସ୍ କରିପାରିବି। ଆଉ ଇଏ ହେଉଛି ଦୁର୍ଜ ଭାଇ ଚ୍ୟାନେଲ୍। ଆପଣମାନଙ୍କୁ ସଦାସର୍ବଦା ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସୁଥିବେ। ଆଉ ଏଇ ଚ୍ୟାନେଲ୍ ସଦାସର୍ବଦା ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କୁ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, କାଲି ଆମର ନାଟକ ଅଛି ଆମର ପିଚୁପଳି ପାଖ ଗିରିଗିରି ଗ୍ରାମରେ ରାମଜନ୍ମ ନାଟକ। ମୁଁ ଅନୁରୋଧ କରୁଛି ଆଉ ଗିରିଗିରା ଗ୍ରାମକୁ, ଗିରିଗିରା ନିକଟସ୍ଥ ଯାତ୍ରା ତରଙ୍ଗର ଓଡ଼ିଶା ଆମ ଓଡ଼ିଶା ନାଟକ ସଂସାର ଯେତିକି ଫ୍ୟାନ୍ ଅଛନ୍ତି ଆମର, ଯେତିକି ଦର୍ଶକ ଆମର ଭଲ ପାଉଛନ୍ତି, ସମସ୍ତେ ଯାଆନ୍ତୁ, ନାଟକ ଦେଖନ୍ତୁ, ଆମକୁ ଲାଇକ୍, କମେଣ୍ଟ ନିଶ୍ଚୟ କହିବେ ତ୍ରୁଟି ଥିଲେ।
କାରଣ ଛୋଟ ବଡ଼ କଳାକାର କିଛି ବଡ଼ ନାହିଁ। ବଡ଼ କଳାକାର ହେଲେ ଭୁଲ ହେବ ତ ଛୋଟ କଳାକାର ଭୁଲ ହେଉଛି। ଆପଣମାନେ ଯାହା ବି କମେଣ୍ଟ ଦେବେ, ଆମେ ତାହା ଶିରଧାର୍ଯ୍ୟ, ମାନେ ତାହାକୁ ଆମେ ଅକ୍ଷରରେ ପାଳନ କରିବୁ। ଭୁଲ ଥିଲେ ନିଶ୍ଚୟ ଠିକ୍ କରିବୁ। ଆଉ ଆପଣ ଏଇ ଆଶୀର୍ବାଦ ଦିଅନ୍ତୁ। ଏଇ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ନେଇକି ଆସୁଥିବେ, ଆସୁଥିବେ ମଧ୍ୟ। ଜୟ ମା ଗଣେଶ, ଜୟ ମା ଗଣଦେଇ, ଜୟ ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଯାତ୍ରା ତରଙ୍ଗର ଆଉ ଏକ ଭିନ୍ନ ଏକ କଳାକାର ଆଜି ମଞ୍ଚକୁ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଆଜି ହିରୋ, ଆଜି ଖଳନାୟକ। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ପ୍ରିୟ ସେ କିଏ? ଆପଣମାନଙ୍କର ଅତି ପ୍ରିୟ ସେ ସିଲୁ ଭାଇ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଅଛନ୍ତି ଟୁକୁ ଭାଇ ଅଛନ୍ତି। ଆଜି ଖର ଭୂମିକା ଅଭିନୟ କରୁଛନ୍ତି। ଆପଣ ବିରାଉତ ରୋଲ ତ ଆପଣ ଦେଖିଛନ୍ତି। ବିରାଉତ ରୋଲ ବର୍ତ୍ତମାନ ଶେଷ କରି ବର୍ତ୍ତମାନ ଖର ଭୂମିକା ଅଭିନୟ କରିବା ପାଇଁ ସେ ବର୍ତ୍ତମାନ ସଜବାଜ ହେଉଛନ୍ତି। ଏପଟେ ଅଛନ୍ତି ନାଲୁ ଭାଇ, ଆମ ହନୁମାନ। ଆଜି କ'ଣ, ଆଜି କି କି ରୋଲ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛ?
ବର୍ତ୍ତମାନ ଅସୁର ରୋଲ।
କି ରୋଲ ମାନେ କହୁନ ଟିକେ ଦର୍ଶକ।
ତିନି ଭାଇ ତ ପ୍ରସ୍ତୁତ ହଉଛୁ ଆଉ।
ଆଉ ତିନି ଭାଇ ବର୍ତ୍ତମାନ ତ୍ରିଶିରା, ବର୍ତ୍ତମାନ ସେ
ପଡ଼ିଲା।
ତ୍ରିଶିରା ରୋଲ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ ନିଶଟିକୁ ଭଲ ଭାବରେ ସଜାଉଛନ୍ତି। ଅସୁର ଭୂମିକା ଅଭିନୟ କରିବେ। ଆଉ ମୁଁ ବର୍ତ୍ତମାନ ସିଲୁ ଭାଇ ପାଖକୁ ଯିବି। ଆଜି ସିଏ ବର୍ତ୍ତମାନ ହିରୋ ଯେ ଆଜି ଖଳନାୟକ ଭୂମିକା ଅଭିନୟ କରିବେ, କେମିତି ଅଭିନୟ କରିବେ ତାଙ୍କୁ ତାଙ୍କରି ମୁହଁରୁ ଟିକେ ଶୁଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଦିନିଆ ବର୍ଷା କେମିତି ଦାଉ ସାଉଛି ଆପଣମାନେ ଦେଖୁଛନ୍ତି କି ବର୍ଷା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ହିରୋ, ଆଜି ଖଳନାୟକ। ଆଉ କ'ଣ କହିବ ଆଜି ଭାଇ, କେମିତି ଲାଗୁଛି ଆଜି? ଆଜି ହିରୋ ଅଭିନୟ କରିଥିବାରୁ ଆଜି ଖଳନାୟକ ଅଭିନୟ ମିଳିଛି, କେମିତି ଲାଗୁଛି ଆଜି?
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଯେପରିକି ଦୁର୍ଜୟ ଭାଇ କହିଲେ, ମୁଁ ରାକ୍ଷସ ରୋଲ୍ କରିଛି। ଆଉ ଆପଣମାନଙ୍କ ଆଗରେ କେବେ ମୁଁ ରାକ୍ଷସ ଅଭିନୟରେ ରୋଲ୍ କରିନଥିଲି। ଆଉ ଆଜି ପ୍ରଥମ ଥର ପାଇଁ ଏଇ ବହିରେ, ଯେହେତୁ ଲୋକ ଭାଇଙ୍କର ଦେହ ଖରାପ, ସେ ତ ଅନୁପସ୍ଥିତ ଅଛନ୍ତି, ସେଥିପାଇଁ ରାକ୍ଷସ ରୋଲ୍ ଗୋଟିଏ ମୁଁ କରୁଛି। ଆଉ ନିଶ୍ଚୟ ଦେଖନ୍ତୁ। ଆଉ ମୋର ତ ଅନ୍ୟ ଲକ୍ଷ୍ମଣ ରୋଲ୍, ନାରଦ ରୋଲ୍ ଏବଂ ଲବକୁଶ ରୋଲ୍ ଆପଣମାନଙ୍କ ଆଗରେ ଦେଖିଛନ୍ତି ଆପଣମାନେ, ଏବଂ ଲେଡ଼ିଜ୍ ରୋଲ୍ ବି ଆପଣମାନେ ବହୁତ ଦେଖିଛନ୍ତି। ଆଉ ମୋର ଏଇ ରୋଲ୍ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କର କିଛି ମୋର ତ୍ରୁଟି ରହୁଛି, ତାହେଲେ ନିଶ୍ଚୟ ଆମକୁ ଜଣାନ୍ତୁ। ଆଉ ମୋତେ ଜଣାଇଲେ ମୁଁ ତା ସଂଶୋଧନ କରିବି ଆଉ ଆପଣମାନଙ୍କର ମନ ଆହୁରି ଜିଣିପାରିବି। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।
ଆପଣମାନେ ଦେଖନ୍ତୁ, ଇଏ ଆମର ହେଉଛନ୍ତି ସିଲୁ
ଦେଖ ଦର୍ଶକ ବନ୍ଧୁ, ଅଛନ୍ତି ଆମର ଜଣେ ଭାଇ।
ଆପଣଙ୍କୁ ଦେଇ ସେ ସିଲୁ ଭାଇ।
ଯୋଉଠି ଯାତ୍ରା ହେଲେ ପୁରୀ ଜିଲ୍ଲାରେ ସେ ଆମ ପାଖକୁ ଧାଇଁ ଆସୁଛନ୍ତି। ଆଉ ସେ ହେଉଛନ୍ତି ଆମର ସେ ଅତି ପ୍ରିୟ ଭାଇ ତ୍ରିଲୋଚନ ଭାଇ ଅଛନ୍ତି ଆମ ଗହଣରେ ଅଛନ୍ତି। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଛନ୍ତି। ଆଉ ଜଣେ ଛୋଟ ଭାଇ ଆମର ବି ଅଛନ୍ତି ଆମ ଗହଣରେ, ଆଉ ଚନ୍ଦନ ଭାଇ ଅଛନ୍ତି। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ନିଶ୍ଚୟ ଦେଖନ୍ତୁ ଚ୍ୟାନେଲ୍। ଆଉ କ'ଣ କହିବେ ଆଜି? ତ୍ରିଲୋଚନ ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଏନଜି ଓଡ଼ିଆ ନାଟକ।
ଏନଜି ଓଡ଼ିଆ ନାଟକ। ଆପଣ ନିଶ୍ଚୟ ଦେଖନ୍ତୁ ଚ୍ୟାନେଲଟିକୁ ଭଲ ଭାବରେ। ସୁନ୍ଦର ସୁନ୍ଦର ନାଟକ ଭାଇ ଆମର ପକାଉଛନ୍ତି। ଆଜି ପଚାରିବା, ଅଛନ୍ତି ରାମ ଭୂମିକାରେ ଅଭିନୟ କରୁଛନ୍ତି ଆମର ଯାତ୍ରା ତରଙ୍ଗ ଯେ କାହ୍ନା ଭାଇ। କାହ୍ନା ଭାଇଙ୍କୁ ପଚାରିବା, ଆଜି ମଞ୍ଚ ତ ଦେଖନ୍ତୁ, ଆଜି ତ ଦାଉ ସାଧୁଛି କି ବର୍ଷା ଦାଉ ସାଧୁଛି, ଆଉ କେମିତି ବର୍ତ୍ତମାନ ମଞ୍ଚ କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ ଭବ, ଭବତମେ ଭବ, ଭବତମେ ଭବ। ଜୟ ବାବା ଗଡ଼ିକେଶ୍ୱର। ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ପୁରୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣ ତ ଜାଣିଥିବେ ଯେ କି ଆମେ ପୁରୀ ଜିଲ୍ଲାକୁ ଆଜି ଆସିଛୁ, ଆମର ସୀତାଚୋରି ନାଟକ ପରିବେଷଣ ଚାଲିଛି। ଏଇଟାକୁ ଆମର ଚାରିଟା ପେଣ୍ଡାଲ ହେଇଗଲା। ଆଉ ଆମର ବି କ'ଣ ଭୁଲ ଭୁଲ ରହିଲା କି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ମୁଁ କହି ରଖୁଛି ଯେ କି ଆମର ଦୁର୍ଗା ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଏଇ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ଦୁଇ ଭାଇଙ୍କର ବି ଚ୍ୟାନେଲ୍ ଟିକେ ଆମର ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାଙ୍କର ବହୁତ ମାତ୍ରାରେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କ'ଣ କହିବି, ନାଟକ ତ ବର୍ଷାର ମାହୋଲ, ବହୁତ କଷ୍ଟରେ ନାଟକ କରୁଛୁ, ଯାହାଫଳରେ କି ଲୋକ ବି ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ବହୁତ ସ୍ନେହ ମମତା ଆଦର ଦେଇକି ନାଟକ ଟିକେ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଏତେ ଶୀତ କାକରରେ ବି ଅନୁଭବ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦର ଦିନ ଭଳିଆ ଲାଗୁଛି। ଆଉ ସମସ୍ତ ଏଇ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ମମତା ଏମିତି ଆମ ଉପରେ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱର ତାଙ୍କୁ ସଦା ସର୍ବଦା ଘଣ୍ଟେ ଘୋଡ଼େଇ ରଖିଥାନ୍ତୁ। ସେ ମା ଘୋଡ଼ା ଦେଇ ତାଙ୍କୁ ସଦା ସର୍ବଦା ସାହା ହୋଇଥାନ୍ତୁ। ଏତିକି କହୁଛି। ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ। ଆଜି ତ ଏଇଠି ମୋର ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଶାରଦା।